ଭେଟରାନ୍ ଆକ୍ୟୁଜ୍ ହାଇଦର, ଯିଏକି ଚୌଦ୍ୱାର ଜେଲରେ ଥିଲେ, ଯେତେବେଳେ ସେ ପ୍ରଥମେ ଖସି ଯାଇଥିଲେ, ହାଇଦ୍ରାବାଦରୁ ଧରା ହେଇଥିଲେ, ତାପରେ ତାଙ୍କୁ ଆଣି ଚୌଦ୍ୱାର ଜେଲରେ ରଖାଯାଇଥିଲା। ଚୌଦ୍ୱାର ଜେଲରୁ ତାଙ୍କୁ ନିରାପତ୍ତା ଦୃଷ୍ଟିକୋଣରୁ ବାରିପଦା ଜେଲକୁ ସିଫ୍ଟ କରିବାର ଥିଲା। ଏଇ ବାରିପଦା ଜେଲକୁ ସିଫ୍ଟ କରିବା ପାଇଁ କଟକ ପୁଲିସର ଗୋଟେ ଏସ୍କର୍ଟ ଟିମ୍ ହାଇଦରଙ୍କୁ ଚୌଦ୍ୱାରରୁ ବାରିପଦା ନେଇକି ଯାଉଥିଲେ। ଆଜି ଏଇ ଯେଉଁ ଏସ୍କର୍ଟ ପାର୍ଟି ଲେଡ୍ ବାଇ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଫୋର୍ସ ଥିଲେ, ଯେଉଁଟା ବେଶ ଆଡିକ୍ୱେଟ୍। ତାକୁ ଯେତେବେଳେ ଆଜି ନେଇକି ଯାଉଥିଲେ, ସିମୁଳିଆ ପାଖରେ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ପାଖରେ ସେ ଗୋଟେ ପର୍ଟିକୁଲାର ଜାଗାରେ ପ୍ରଥମେ କଲ୍ ଅଫ୍ ନେଚର ଆଟେଣ୍ଡ କରିବାକୁ ଯେତେବେଳେ ଜିପ୍ ଧରିଲା ହାଇଦର ପରିସ୍ରା କରିବାକୁ, ସେତେବେଳେ ତାକୁ ଗୋଟେ ଜାଗାରେ ଗାଡ଼ି ଅଟକେଇ ଯେତେବେଳେ ପରିସ୍ରା କରିବାକୁ ତାକୁ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଯାହା ପ୍ରାଥମିକ ଖବର ଅଛି, ସିଏ ଆମର ଏସ୍କର୍ଟ ପାର୍ଟିର ବନ୍ଧୁକ ଛଡ଼େଇ ଦୌଡ଼ି ଖସିବାକୁ ଚେଷ୍ଟା କରୁଥିଲା। ତ ଖସିବାରୁ ପ୍ରିଭେଣ୍ଟ କରିବା ପାଇଁ ତାକୁ କଣ୍ଟ୍ରୋଲ୍ଡ ୱେରେ ତା ଉପରେ ବାଧ୍ୟ ହୋଇ ଗୁଳି ଚାଳନା କରିବାକୁ ପଡ଼ିଥିଲା, କାରଣ ସିଏ ବନ୍ଧୁକ ଧରିକି ଦୌଡ଼ିକି ମାନେ ଚାଲିଯିବାକୁ ଚେଷ୍ଟା କରୁଥିଲା। ଏଇ ଯେଉଁ ଗୁଳି ଚାଳନାରେ ତା ଦେହରେ ଗୁଳି ଲାଗିଛି।